ଦିନକର କଥା, ଗୋଟେ ଝିଅକୁ ତା ବୟଫ୍ରେଣ୍ଡ ତାକୁ ଲଭ୍ରେ ଧୋକା ଦେଇଦେଲା। ସେ ସେଇ କଥା ଭାବି ଭାବି ଏତେ ଡିପ୍ରେସନକୁ ଚାଲିଗଲା କି ନା ଖାଇବାର ନା ପିଇବାର। ଏଇସବୁ ଦେଖି ତା ବାପା ସହିପାରିଲା ନାହିଁ। ତା ବାପା ତା ପାଖକୁ ଗଲେ ଏବଂ ପଚାରିଲେ, କ'ଣ ହେଇଛି ଝିଅ? ତମେ ଏଇ କିଛି ଦିନ ହେଲା ନା ଖାଉଛ, ନା ପିଉଛ, ନା ଭଲରେ କାହା ସହିତ କଥା ହେଉଛ, ଘରେ ଏମିତି ପଡ଼ି ରହୁଛ। ତ ସେଇ ଝିଅଟି କହିଲା, ବାପା, ମୁଁ ଗୋଟେ ପୁଅକୁ କିଛି ବର୍ଷ ହେଲା ଲଭ୍ କରୁଥିଲି, ସେ ମୋତେ ଲଭ୍ରେ ଧୋକା ଦେଇଦେଲା। ତା ବାପା ଏଇ ସବୁ କଥା ଶୁଣିଲା ଆଉ ଶୁଣିଲା ପରେ ତାକୁ କହିଲା, ତମେ ମୋ ସହିତ ଆସ, ମୁଁ ତମକୁ କିଛି ଦେଖାଉଛି। ତା ବାପା ତାକୁ ନେଇକି ରୋଷେଇ ଘରେ ପହଞ୍ଚିଗଲା। ରୋଷେଇ ଘରେ ଆଳୁ, ଅଣ୍ଡା ଏବଂ କଫିକୁ କାଢ଼ିଲା। କହିଲେ, ଝିଅ, ମୋତେ ଟିକେ ସାହାଯ୍ୟ କରିଦେ ଏଇସବୁ ଗରମ କରିବାରେ। ତ ସେଇ ଝିଅଟି ସେଇ ତିନୋଟିକୁ ଅଲଗା ଅଲଗା ପାତ୍ରରେ ଗରମ କଲା। ଝିଅର ଇଚ୍ଛା ନାହିଁ, ତଥାପି ବାପାଙ୍କର କଥା ମାନି ସେଇ ସବୁକୁ ଗରମ କଲା। ସେହି ତିନୋଟି ଯାକ ଗରମ ହୋଇଗଲା। ଗରମ ହେଲା ପରେ ସେ ସେହି ତିନୋଟିକୁ ଅଲଗା ଅଲଗା ପାତ୍ରରେ କାଢ଼ିଦେଲା। ତା ବାପା ତାକୁ କହିଲା, ଝିଅ, ଏହି ତିନୋଟିକୁ ଟିକେ ଧ୍ୟାନରେ ଦେଖେ ଏବଂ ମୋତେ କହ, ତୁ ଏହି ତିନୋଟିରୁ କ'ଣ ଶିଖିଲୁ? ଝିଅଟି କହିଲା, ଏଥିରୁ କ'ଣ ଶିଖିବାର ଅଛି? ଆଳୁଟା ଷ୍ଟ୍ରଙ୍ଗ ଥିଲା, ସିଝିଲା ପରେ ସେ ନରମ ହୋଇଗଲା। ଅଣ୍ଡା ଭିତରେ ନରମ ଥିଲା, ସିଝିଲା ପରେ ସେ ଷ୍ଟ୍ରଙ୍ଗ ହୋଇଗଲା। କଫିକୁ ଗରମ କଲା ପରେ ସେ ପୁରା ପାଣିକୁ ପରିବର୍ତ୍ତନ କରିଦେଲା। ତା ବାପା ତାକୁ କହିଲେ, ଠିକ୍ ସେହିପରି ଆମ ଲାଇଫରେ ମଧ୍ୟ ସେମିତି ହୋଇଥାଏ। ତମ ଉପରେ ନିର୍ଭର କରେ ତମେ ସେଇ ତିନୋଟିରୁ କ'ଣ ବନିବାକୁ ଚାହୁଁଛ। ଫାର୍ଷ୍ଟ ଆଳୁ ପରି, ମାନେ ତମ ଲାଇଫରେ କେଉଁ ପ୍ରୋବ୍ଲେମ୍ ଆସିଲେ ତମେ ଭିତରୁ ପୁରା ଭାଙ୍ଗିଯିବ। ସେକେଣ୍ଡ ଅଣ୍ଡା ପରି, ତମ ଲାଇଫରେ କେଉଁ ପ୍ରୋବ୍ଲେମ୍ ଆସିଲେ ତମେ ଭିତରୁ ଭାଙ୍ଗିବନି, ବରଂ ତମେ ଭିତରୁ ଆହୁରି ଷ୍ଟ୍ରଙ୍ଗ ବନେଇଯିବ। ଥାର୍ଡ଼ କଫି ପରି, ମାନେ ତମ ଲାଇଫରେ କେଉଁ ପ୍ରୋବ୍ଲେମ୍ ଆସିଲେ ତମେ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବ ଆଉ ତମେ ତମ ଜୀବନକୁ ପୁରାପୁରି ପରିବର୍ତ୍ତନ କରିଦେବ।